ଥାନା ସମ୍ମୁଖରେ ଧାରଣା ଦେଲେ ବିଧବା ମହିଳା। ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ନୁନିଆ ମହଲାଠାରେ ଜଣେ ବିଧବା ମହିଳା ମନୋରା ବିବିର ନିଜ ଜାଗା ପାଖରେ ଅନ୍ୟ ଜଣ ଜୋର ଜବରଦସ୍ତ ଘର ତିଆରି କରୁଛନ୍ତି ବୋଲି ଅଭିଯୋଗ କଲା ପରେ ବି କାହିଁକି ପୁରୁଣା ବଜାର ପୋଲିସ ଚୁପ୍ ରହିଛି? କାହିଁକି ବାରମ୍ବାର ଘଟଣାକୁ ଏଡ଼ାଯାଉଛି? ଘଟଣା ପଛରେ କ'ଣ ଥାଇପାରେ ରହସ୍ୟ? ପୂର୍ବରୁ ଏହି ଘଟଣାକୁ ନେଇ ଥାନାରେ ଓ କୋର୍ଟରେ ମାମଲା ଚାଲିଥିବା ବେଳେ ସେମାନେ ଏହାକୁ ଖାତିର ନକରି ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
हमरे न्याय के लिए बैठे हैं।
किस चीज़ की न्याय बताइए?
हमरा जमीन पाख वाला वो घर जबरदस्ती बनाता था। हम IIC sir को FIR दिए थे। वो ये बुझाबाजी ठीक से हो सब जबरदस्ती घर बनाता था। इसी के लिए मैं न्याय के लिए बैठी थी। आज IIC sir का न्याय मांगती थी, वो आज न्याय दिए।
क्या दिया है सर आपको, क्या बोला?
उनको बंद कर दिए और वो काम करेंगे, काम करेंगे तो उसको ऊपर कार्रवाई होगा।
तो वो जो आदमी पर कोर्ट में तो केस चल रहा था ना?
कोर्ट में वो ज़बरदस्ती बनाता था ना। हमरे IIC sir को FIR दिए थे। वो मैं बुलाने आती थी, वो जाते थे नहीं। अभी वो ज़बरदस्ती बनाता था, उसको IIC sir मैं न्याय के लिए बैठी थी। उनके बोलती ना हाँ न्याय दे जाओ, जब बनाएगा फिर हमको फोन करके बोलो, हमरे जाके उनको बंद करेंगे।
तो थाना के IIC जो आपको समझा दिए, आप समझ गए, आप खुश है उस?
हाँ, समझा दिए, समझ गए। वो तो बूझेंगे, मैं आऊँगी, वो बुझाबाजी करेंगे। जब वो बनाएगा फिर से बुझाबाजी करेंगे, वो तो कहती ना और बनाएगा नहीं।
ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳର ସ୍ୱର୍ଗତ ମୁକ୍ତା ଖାଁଙ୍କ ପତ୍ନୀ ମନୋର ବିବି ଏପରି ଘଟଣାକୁ ନେଇ ମାନ୍ୟବର କୋର୍ଟରେ କେସ୍ କରିଥିଲେ। କୋର୍ଟର ନିର୍ଦ୍ଦେଶ ଅନୁସାରେ CA 122 ବିଭକ୍ତ 2015ରେ ଏକ ମାମଲା ଚାଲିଥିବା ବେଳେ ଏହା ଉପରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ସେହି ସ୍ଥାନରେ ପୁନର୍ବାର କୋର୍ଟ ନିର୍ଦ୍ଦେଶକୁ ନ ମାନି ଆସାମୀମାନେ ଜୋର ଜବରଦସ୍ତ ସେଠାରେ ଘର ତିଆରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଭଦ୍ରକ ପୁରୁଣା ବଜାର ପୋଲିସକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ନ୍ୟାୟ ମିଳିଲା ନାହିଁ। ସେମାନେ ମହିଳାକୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ପୀଡ଼ିତା ମହିଳା ଏବେ ନ୍ୟାୟ ପାଇଁ ପୁରୁଣା ବଜାର ଥାନା ଆଗରେ ଅନଶନ କରିଛନ୍ତି। ପୁରୁଣା ବଜାର ପୋଲିସ ତାଙ୍କର ସମସ୍ୟାକୁ ସମାଧାନ ନ କରିବା ଯାଏ ସେମାନେ ଅନଶନରୁ ଉଠିବେ ନାହିଁ ବୋଲି ମହିଳାଙ୍କର ଦାବି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।